କରିଦो, ଆରମ୍ଭ କରେ। ହଁ, କରେ, ଷ୍ଟାର୍ଟ କରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ବୁଢ଼ୀ ବୟସରେ ମୋ ଦ୍ୱାରା କିଛି ହେବନି। ଏ ପିଲାଟାକୁ ତ କେତେବେଳେ ଫୁଲ ଆଣିବାକୁ କହିଥିଲି, ଏ ତ ଏପର୍ଯ୍ୟନ୍ତ ଆଣିନି। ଚୁମକି, ଏ ଚୁମକି! ହଁ ହଁ, ରହରେ ପୁଅ, ଯାଉଛି, ରହ ଟିକେ। ଡାକବାଲା ବାବୁ, ତମେ ଆସିଛ? ଆସ ଆସ ଆସ, ଭିତରକୁ ଆସ।
ହଁ ଜେଜେମା, ମୁଁ ଆସିଛି।
ଆଜି କେଉଁ ଖବର ନେଇ ଆସିଛୁ?
ଆଜି ଖୁସି ଖବର ନେଇ ଆସିଛି ଜେଜେମା।
ଖୁସି ଖବର?
ତମ ପୁଅ ରାଜୁ ଆସିବ ବୋଲି ଚିଠିରେ ଲେଖିଛି।
ସତରେ?
ଆଉ ତୁମକୁ ନେଇ ସବୁଦିନ ପାଇଁ ଦିଲ୍ଲୀ ଚାଲିଯିବ ବୋଲି କହିଛି ଜେଜେମା।
ଆଲୋ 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 ଆଲୋ!
ତୁ ନାଇକି ଏକୁଟିଆ କେତେ ଦିନ ରହିବ ଯେ? ସେଠି ପୁଅ ଘରେ ଖୁସିରେ ରହିବ।
ହଁ ରେ ପୁଅ, ଭଲ ଖୁସି ଖବର ନେଇ ଆସିଛି। ଦୀର୍ଘ ଦିନ ହେଲା ମୁଁ ମୋ ପୁଅକୁ ଦେଖି ନାହିଁ। ଭଗବାନ ତାର ମଙ୍ଗଳ କରନ୍ତୁ।
ହଉ ଜେଜେମା, ମୁଁ ଏଥର ଚାଲିଲି। ସେଠି ଯାଇ ମତେ ଭୁଲିଯିବେନି ତ?
ତତେ କେମିତି ଭୁଲିବି? ତୁ ତ ମୋ ନାତି ଟୋକା ଭଳି।
ହଉ ଜେଜେମା, ପ୍ରଣାମ।
ହଁ ହଁ, ଦେଖିଯିବୁ। କଣ କଣ କଣ? ମୋ ପୁଅ ଆସିବ? ସତରେ ମୋ ପୁଅ ଆସିବ? ଚୁମକି, ଏ ଚୁମକି!
ଆସୁଛି ଜେଜେମା। କଣ ହେଲା?
ଜାଣିଛୁ, କାଲିଠୁ ମୋ ପୁଅ ଆସିବ ବୋଲି ଚିଠିରେ ଲେଖୁଛି। ଗଲୁ ଗଲୁ ଗଲୁ, ମୋ ଲୁଗାପଟା ସଜାଡ଼ିବୁ।
ଓହୋ, ମୋ ମୁଣ୍ଡରୁ ଗୋଟେ ବୋଝ ଗଲା।
ଆଲୋ ଆଲୋ, ଏତେ କଣ ବାହୁଛୁ? ଯା ଯା। ମୋ ମୁଣ୍ଡରେ ବୋଝ ଗଲା।
ଏଇ ତ ତମ ବ୍ୟାଗ।
କୋଉଥିରେ ଆସିଲୁ? ଶଗଡ଼ ଗାଡ଼ିରେ ଆସିଲୁ ନା ଠେଲା ଗାଡ଼ିରେ ଆସିଲୁ ରେ?
କଣ କହିଲୁ, ଠେଲା ଗାଡ଼ି? ବୋଉ, ତୁ କୋଉଠି ରହୁଛୁ? ଚାଲ ଚାଲ, ତୁ ଦେଖିଲେ ଜାଣିବୁ ମୁଁ କୋଉଥିରେ ଆସିଲି।
ହଉ ହଉ, ଚାଲ ଚାଲ। ଆଲୋ ଆଲୋ ଆଲୋ, ଏଇଟା ପୁଣି କଣ? ଆମ ଗାଁକୁ ତ ଏମିତି ଯାନ କେବେ ଆସିନି। ଧଳା ଚକ୍ ଚକ୍, ଚାରି ଚାରିଟା ଚକ, ଭାରି ସୁନ୍ଦର ଦିଶୁଛି। ପୁଅରେ, ଏଇଟା କୋଉ ଯାନ କି?
ବୋଉ, ଏ ଯାନର ନାମ କାର। ଏଥିରେ ବସି ଆମେ ଭୁବନେଶ୍ୱର ଯିବା। ସେଇଠୁ ଏରୋପ୍ଲେନରେ ବସି ଦିଲ୍ଲୀରେ ପହଞ୍ଚିବା।
କଣ କହିଲୁ? ଏରୋପ୍ଲେନ? ସେଇଟା ପୁଣି କଣ?
ତୁ ଦେଖିଲେ ଜାଣିବୁ ଏରୋପ୍ଲେନ କଣ। ଗଲୁ ଗଲୁ, ତୋ ବ୍ୟାଗଟା ଆଣିବୁ, ସମୟ ହେଲାଣି।
ହଁ ହଁ, ଯାଇ ଯାଇ ଯାଇ, ଏଇ ନେ ପୁଅ।
ଚାଲ ବୋଉ, ଯିବା।
At 12:15. Passengers for Riga, please wait in the departure lounge. You will be boarding at gate.
ଆଲୋ, ଏଇଟା କୋଉ ଯାନ କିରେ? ଆଉ ଏ ପକ୍ଷୀ ପରି ଦେଖାଯାଉଥିବା ଯନ୍ତ୍ର ଗୁଡ଼ିକ କଣ?
ବୋଉ, ତୁ ସେ ଗାଉଁଲି ଗାଁରେ ରହି କିଛି ଜାଣିପାରିବୁ ନାହିଁ। ଏଇ ସ୍ଥାନକୁ ଏୟାରପୋର୍ଟ କୁହାଯାଏ। ଆଉ ତୁ ପକ୍ଷୀ ଭଳିଆ ଯାନ ଗୁଡ଼ିକ ଦେଖି ଦିଲ୍ଲୀରେ ପହଞ୍ଚିବା।
କଣ କଣ? ଏତେ ଦୂର ବାଟ ଏକ ଘଣ୍ଟାରେ ପହଞ୍ଚିଯିବା?
ହଁ ବୋଉ।
ପୁଅରେ, ରାଗିବୁନି ଯଦି ଗୋଟେ କଥା ପଚାରିବି?
ପଚାର ବୋଉ, ଯାହା ପଚାରିବାକୁ ପଚାର।
କହିଲୁ ଧନ, ଆଉ ଗମନାଗମନ ପାଇଁ କେଉଁ କେଉଁ ଯାନବାହନର ବ୍ୟବସ୍ଥା ହେଇଛି?
ଗମନାଗମନ ପାଇଁ ସ୍ଥଳପଥରେ bus, train, truck, car, bike ଇତ୍ୟାଦିର ବ୍ୟବସ୍ଥା କରାଯାଇଛି।
ଆଉ ଜଳପଥରେ?
ଜଳପଥରେ ଜାହାଜ, ଉଡ଼ାଜାହାଜ, ଡଙ୍ଗା।
ଆଉ ଏଇ ଆକାଶରେ?
ଏଇ ଆକାଶ ପଥରେ ହେଲିକପ୍ଟର, ଜେଟ୍, ରକେଟ ଆଉ ଏରୋପ୍ଲେନ।
ଆଲୋ ଆଲୋ, ତାହେଲେ ଏଇ ଏରୋପ୍ଲେନ କଣ ଉପରେ ଉଡ଼ିବ?
ହଁ ବୋଉ।
ନା ନା ନା, ମୁଁ ସେଥିରେ ବସିବିନି। ଯଦି ଉପରୁ ତଳେ ପଡି ମରିଯାଏ? ନା ନା ନା, ମୁଁ ଯାଇ ନାହିଁ, ମୁଁ ଏଥିରେ ବସିବିନି।
ବୋଉ, ଏ ବୋଉ, ଚାଲ ଚାଲ, ତୋର କିଛି ହବନି, ସମୟ ନାହିଁ ପରା। ଦେଖିଲୁ ବୋଉ, ଆମେ କେତେ ଶୀଘ୍ର ଦିଲ୍ଲୀରେ ପହଞ୍ଚିଗଲେ।
ହଁ ରେ ପୁଅ, ଏତେ ଦୂର ବାଟ ଏତେ ଶୀଘ୍ର ପହଞ୍ଚିଗଲେ, ମତେ ତ ଜଣା ହିଁ ପଡ଼ିଲା ନାହିଁ। ପୁଅରେ, ଏଇଟା ସବୁ ସମ୍ଭବ କେମିତି?
ବୋଉ, ଇଏ ସବୁ ସାଇନ୍ସ ଆଉ ଟେକ୍ନୋଲୋଜି ପାଇଁ ସମ୍ଭବ ହେଇପାରିଛି।
ଏ।
ହଁ, ବୋଧେ ହେଇଥିବ। ଯାହା ହେଲା ଭଲ ହେଲା।
ହଉ ବୋଉ, ଚାଲ ଚାଲ, ଘରକୁ ଯିବା, ସମୟ।
मम्मा, मम्मा।
हाँ बेटा।
आज खाने पे क्या है?
आज खाने पे चावल और दाल।
क्या मम्मा, हर रोज एक ही खाना खा खा कर मैं बोर हो चुकी हूँ। आज कुछ स्पेशल बनाइए ना।
नहीं, मैं आज कुछ स्पेशल नहीं बना सकती क्योंकि मैं आज बहुत टायर्ड हूँ।
ठीक है, मैं मेरी मनपसंद की खाना ऑर्डर कर देती हूँ।
ठीक है, तेरी मर्जी।
बेटी, क्या हुआ मम्मा?
सुनो जरा। मैंने तुमको कुछ काम दी थी, तुमने कर लिया क्या?
कौन से काम मम्मा?
मैंने तुमको बोली थी ना करंट बिल, पाइप बिल और टीवी बिल भरने के लिए।
ओह, मैं तो भूल ही गई थी। अभी 2 मिनट में कर देती हूँ मम्मा।
तुमसे ना इतनी छोटी सी काम भी ठीक से नहीं हो रही है।
ठीक है, अभी कर देती हूँ ना। मम्मा, आपके सारे काम हो गए।
ठीक है।
मैं घर बैठ कर ही आपके सारे काम एक चुटकी में कर दिया मम्मा।
ठीक है बेटी।
Thank you technology. तुम ना होती तो हम कितने परेशान हो जाते। तेरे वजह से हमारे सारे काम आसानी से हो रही है। मम्मा, आज साइंस और टेक्नोलॉजी का डेवलपमेंट ना होता तो हम कितने परेशान हो जाते ना।
हाँ बेटी, तुम सही बात बोली, नहीं तो मैं ये काम कर करके मर जाती।
हाँ मम्मा। मम्मा, आपके सारे काम हो गए हैं क्या?
हाँ बेटी, मेरे सारे काम हो गए।
तो आइए मेरे साथ।
क्यों मुझे खींच खींच कर ले रही हो?
आइए ना। मम्मा, हम बहुत दिन हो गए रील नहीं बनाए। क्यों ना हम आज रील नहीं बनाए? क्यों ना हम आज रील बनाए?
नहीं नहीं, मैं कोई रील शील नहीं बना सकती।
प्लीज मम्मा, आज ही बना देना प्लीज।
ठीक है, और एक बात याद भी रखना, आज हमारा आखिरी रील होगा और आज से तुम ओडिया में बात करना शुरू कर लो।
हाँ हाँ, मुझे मालूम है, क्योंकि आज दादी आने वाली है ना।
हाँ बेटी।
तो क्यों ना हम आज एक ओडिया के वायरल सॉन्ग में रील बनाए?
हाँ, चलो चलो, रील बनाए।
ठीक है, मैं मेरे कैमरा सेट कर कर आती हूँ।
ठीक है बेटी। इतना देर कर रहे हो क्या?
हाँ मम्मा, आ रही हूँ।
ଲୋ ଲୋ ଲୋ, ହରେ ରାଜୁ, ଝାଡୁ ଦେଲୁ?
କଣ ବୋଉ, କଣ କରିବ ଝାଡୁ?
ତୋତେ କହିଲି ବା। ଏ ଭୂତ, ଯା।
ओ बाबा,
ଆରେ
मम्मी जी नमस्ते।
ତୁମ ନାତୁଣୀ ଆଉ ବହୁତ ପଶିବ।
ग्रैंडमा, हमें क्यों मार रही हो?
ଏ ହଇରେ ପୁଅ, ଆକୁ କେଉଁ ଭୂତ ଲାଗିଛି କିରେ? ଆଉ ଏ ମତେ କେଉଁ ଭାଷାରେ କହିଯାଉଛି?
ଗ୍ରାଣ୍ଡମା, ଆମକୁ କାହିଁକି ମାରୁଛ?
ତୋ ଦେହରେ ପରା ଭୂତ ପଶିଥିଲା।
ଆମେ ଡ୍ୟାନ୍ସ କରୁଥିଲୁ ଗ୍ରାଣ୍ଡମା।
ଡ୍ୟାନ୍ସ?
ହଁ ଗ୍ରାଣ୍ଡମା, ନାଚ ନାଚ।
କାଇଁ, ମତେ ତ କିଛି ଗୀତ ଶୁଭାଗଲାନି।
ଏଇଟା ଦେଖୁଛ? ଏଇଟା ହଉଛି ହେଡଫୋନ। ଆଉ ଏଇଟା ଦେଖୁଛ? ଏଇଟା ହଉଛି ମୋବାଇଲ। ଏଇଥିରେ ଆମେ ଗୀତ ଲଗେଇଥିଲୁ ଗ୍ରାଣ୍ଡମା।
ଏଇଠି ମୋବାଇଲରେ ଗୀତ ନାଟ ଆସୁଛି?
ହଁ ଗ୍ରାଣ୍ଡମା।
କହିଲୁ କହିଲୁ ନାତୁଣୀ, ଆଉ ଏଠି କେଉଁ ସବୁ ହଉଛି?
ଏଇଥିରେ ଆମେ କିଛି କ୍ଷଣ ମଧ୍ୟରେ ଆମ ସମ୍ପର୍କିତ ମାନଙ୍କ ସହିତ କଥା ହେଇପାରିବା ଆଉ ଦେଶ ବିଦେଶର ଖବର ଜାଣିପାରିବା ଗ୍ରାଣ୍ଡମା।
ସତରେ?
ଆଉ ଜାଣିଛ, ଏଇଥିରେ ଆମେ ପାଠ ମଧ୍ୟ ପଢିପାରିବା।
ଲୋ ଲୋ ଲୋ, ଏଇଠି ମୋବାଇଲରେ ଏତେ ସବୁ କାମ ଲାଗୁଛି?
ହଁ ଗ୍ରାଣ୍ଡମା।
ନାତୁଣୀ, ଏସବୁ ସମ୍ଭବ କେମିତି?
ଏସବୁ ସାଇନ୍ସ ଆଉ ଟେକ୍ନୋଲୋଜିର ଡେଭଲପମେଣ୍ଟ ଯୋଗୁଁ ଗ୍ରାଣ୍ଡମା।
ସାଇନ୍ସ?
ହଁ ଗ୍ରାଣ୍ଡମା।
ସେଇଟା ପୁଣି କଣ?
ଓ, ସାଇନ୍ସ ମାନେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ବିକାଶ।
ହଁ ହଁ, ହେଇଥିବ। ଏ ଦୁନିଆ କେତେ ଆଗକୁ ଯାଉଛି, ମୁଁ ପିଲି ନା କିଛି ଜାଣିନାହିଁ।
ହଉ ବୋଉ, ବହୁତ ହେଇଗଲା କଥାବାର୍ତ୍ତା। ଭୋକ ହେଲାଣି, ଚାଲ ସମସ୍ତେ ଖାଇବା।
ହଁ ହଁ।
रोहित, रोहित, कहाँ पे हो तुम? रोहित, ये खाना लेकर डाइनिंग टेबल में रख दो। Welcome, Grandma. Welcome. Sir, take your seat.
Thank you, Rohit.
Welcome. Namaste grandma.
ହଇରେ ପୁଅ, କଣ୍ଢେଇ କଣ କଥା ହଉଛି?
ବୋଉ, ଇଏ କଣ୍ଢେଇ ନୁହେଁ, ଇଏ ରୋବୋଟ। ଇଏ କଥା କହିପାରେ। ବୋଉ, ଯାହା ପଚାରିବାର ଅଛି ପଚାର।
ହଇରେ ପୁଅ, ତୋ ନାମ କଣ?
Robot Rohit, robot Rohit.
ପୁଅରେ, ତୁ ନାଚିପାରୁ?
हाँ ग्रैंडमा, मैं नाच सकती हूँ, गीता, म्यूजिक।
ବାପା, ବାହାରେ ପୁଅ, ବଢିଆ ନାଚିଲା। ପୁଅରେ, ଏଇଟା ବି ତୋର ସେ ସାଇନ୍ସ ଯୋଗୁ ନା?
ହଁ ବୋଉ, ଆଉ ଜାଣିଛୁ ବୋଉ, 10 ଜଣ ମନୁଷ୍ୟର କାମ ଏ ଗୋଟିଏ ରୋବଟ କରିଦିଏ।
ସତରେ?
ହଁ ଗ୍ରାଣ୍ଡମା, ଏ ରୋବୋଟ ମନୁଷ୍ୟର ଅଧା କାମ କରିଦିଏ ଗ୍ରାଣ୍ଡମା।
ସତରେ ଲୋ ନାତୁଣୀ?
ହଁ ଗ୍ରାଣ୍ଡମା। ହଉ ହଉ ଗ୍ରାଣ୍ଡମା, ବହୁତ ରାତି ହେଲାଣି, ଚାଲ ଶୋଇବା।
ହଁ, ଚାଲ ଚାଲ।
Good night, Rohit.
Good night, Gita. Good night, sir. Good night, grandma.
ହଁ ରେ ବାପା, ଗୁଡ ନାଇଟ। ବୋହୂ, ଏ ବୋହୂ, ଆସିଲୁ?
ହଁ ମମି।
କହିଲୁ ଏ ବୋହୂ, ତମ ଘରେ ଶିଳବଟା କୋଉଠି ଅଛି?
ସେ ପୁରୁଣା ଯୁଗ ଆଉ ଅଛି କି ମମି, ଶିଳବଟା ମିଳିବ ଯେ?
ତାହେଲେ ତୁ ମସଲା ବାଟୁଛୁ କେମିତି?
ଆସ ମମି, ମୋ ସହିତ ଦେଖିବ, ଆସ। ଜାଣିଛ ମମି, ଆଧୁନିକ ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ବିଜ୍ଞାନ ଦ୍ୱାରା ଅନେକ ଅନେକ ନୂତନ ଦ୍ରବ୍ୟମାନ ପ୍ରସ୍ତୁତ କରାଯାଉଛି। ହଁ ମମି, ମୋ ସହିତ ରୋଷେଇ ଘରକୁ ଆସ, ମୁଁ ତମକୁ ଦେଖେଇବି। ତମେ ଯୋଉ ଶିଳବଟା କଥା କହୁଥିଲ ନାଇଁ ମମି, ଏଇ ସେଇ ଶିଳବଟାରେ କାମ କରେ। ୟାକୁ ଗ୍ରାଇଣ୍ଡର କୁହାଯାଏ।
କଣ କଣ, ଗ୍ରାଇଣ୍ଡର?
ହଁ ମମି, ଏଥିରେ ମସଲା, ବିରି, ଚାଉଳ ଯାହା ବି ପେଷ୍ଟ କରିବା ଖୁବ ଶୀଘ୍ର ମମି।
ଆଉ ଏଇଟା କଣ?
ସେଇଟା ୱାସିଂ ମେସିନ ମମି।
ୱାସିଂ ମେସିନ, ସେଇଟା ପୁଣି କଣ?
ଆମର ମଇଳା କପଡା ସବୁ ଅତି ଶୀଘ୍ର ସେଥିରେ ସଫା ହୋଇଯାଏ ଆଉ ଆମକୁ କଷ୍ଟ କରିବାକୁ ପଡେ ନାହିଁ।
ବୋହୂ।
ହଁ ମମି।
ଆଉ ଏଇଟା କଣ?
ଏଇଟା ଫ୍ରିଜ ମମି।
ଫ୍ରିଜ?
ହଁ ମମି, ଏଥିରେ ଆମର ପନିପରିବା, ଖାଦ୍ୟ ସବୁ ସଞ୍ଚିତ କରି ରଖାଯାଏ।
ବୋହୂ।
ହଁ ମମି, ତମେ ଆଉ ଏଠି ଯାହା ବି ଜିନିଷ ପତ୍ର ଦେଖୁଛ ନାହିଁ, ଏଇ ସବୁ ବିଜ୍ଞାନର ବିକାଶ ଯୋଗୁଁ ହିଁ ହୋଇପାରିଛି।
ଆଲୋ ଆଲୋ, ଏ ଦୁନିଆ କେତେ ଆଗକୁ ଯାଉଛି। ମୁଁ ଦୁନିଆଟା କିଛି ଜାଣିଥିଲି ନା ଶୁଣିଥିଲି? ଏଠିକୁ ଆସିବାରୁ ସିନା ମୁଁ ସବୁ ଜାଣିଲି।
ହଁ ମମି।
ରାଜୁ, ଏ ରାଜୁ, ଆସିଲୁ?
ଆସୁଛି, ଆସୁଛି। କଣ ହେଲା ବୋଉ?
ଆରେ ଏ କଣ, ତୁ ଏତେ ସୁନ୍ଦର ଦୁନିଆ ରହି ମତେ ସେଠି ସଡ଼ି ସଡ଼ି ମରିବାର ଗାଁ ଛାଡି ଆସିଲୁ?
ବୋଉ, ତତେ ତ ମୁଁ କେବେଠୁ ଡାକୁଥିଲି, କିନ୍ତୁ ତୁ ଆସୁଛୁ ଆସୁଛୁ କହି ରହିଯାଉଥିଲୁ। ପୁଣି ମତେ ଏବେ କହୁଛୁ।
ହଉ ହଉ, ଯାହା ହେଲା ହେଲା। ମୁଁ ଆଉ ଏଥିରୁ ଛାଡି ଆଉ ସେ ଗାଁକୁ ଯିବିନି।
ହଁ ଗ୍ରାଣ୍ଡମା, ତମେ ଏଇଠୁ ଆମକୁ କୁଆଡେ ବି ଛାଡିକି ଯିବନି। ତମେ ସାରା ଜୀବନ ଏଇଠି ହିଁ ରହିବ ଗ୍ରାଣ୍ଡମା।
ହଁ ମମି, ତମେ ଏଇଠି ହିଁ ରହିବ ଆମ ସାଥିରେ ହିଁ।
ହଁ ରେ ମାତୁନି, ମୁଁ ମଲା ପର୍ଯ୍ୟନ୍ତ ଏବେ ବିଜ୍ଞାନକୁ ଉପଭୋଗ କରିବି।
ହଁ ଗ୍ରାଣ୍ଡମା।
ତୋ ମୋବାଇଲରେ ସବୁ ଆସୁଛି ନା?
ହଁ ଗ୍ରାଣ୍ଡମା।
ଗଲୁ ଗଲୁ ଗଲୁ, ତୋ ମୋବାଇଲଟା ଆଣିଲୁ।
ମୋବାଇଲ କଣ କରିବ ଗ୍ରାଣ୍ଡମା?
ମୁଁ ଆଜି ନାଚିବି, ମନ ଭରି ନାଚିବି।
ବୋଉ, ନାଚିବ ପୁଣି ତମେ?
ମମି, ତମେ ପୁଣି ନାଚିବ?
ଗ୍ରାଣ୍ଡମା, आप ଡ୍ୟାନ୍ସ?
ଆଲୋ ଆଲୋ, ଏ କି କରସ ସର୍ଟ ମାଲା କରି ହଉଛ ବା? ମୁଁ ବି ନାଚିପାରେ, ତମେ ମତେ ଜାଣିନ। ଗଲୁ ଗଲୁ, ଗୋଟେ ଗୀତ ପକେଇଲୁ।
ଠିକ ଅଛି ଗ୍ରାଣ୍ଡମା।
ଆଉ ସେ କଣ ତା ନାଁ, ରୋହିତ, ତାକୁ ବି।